ହୁକେ ହୁ ଟିଭି।
ପାହାଡ଼ ତଳ ଶବରପଲ୍ଲୀରେ ରହୁଥିଲା ଯଦୁ ନାମରେ ଜଣେ ଶବର। ତା ପାଖରେ ବହୁତ ଧନ ଥିଲା। ସେ ଧନ ସବୁ ଯଦୁ ପଶୁପକ୍ଷୀମାନଙ୍କଠାରୁ ଛଡ଼େଇ ନେଇ ଆସୁଥିଲା। ବେଳେବେଳେ ମାଙ୍କଡ଼ ବେକରୁ ମୁକ୍ତାମାଳା ଛଡ଼େଇ ଆଣୁଥିଲା ତ ଆଉ କେତେବେଳେ ଭାଲୁ ଗୁମ୍ଫାରେ ପଶି ସୁନାରୂପା ଚୋରି କରି ନେଇ ଆସୁଥିଲା।
ଏଇ, ତୁ ଏ ମୁକ୍ତାମାଳା କୋଉଠୁ ପାଇଲୁ?
ମୁଁ ଯୋଉଠୁ ପାଇଲି ତମର କଣ ଅଛି?
ଲୋକେ ଦେଖିଲେ କଣ କହିବେ? ମାଙ୍କଡ଼ ବେକରେ ମୁକ୍ତାମାଳା। ଏତେ ହସନା, ଦେ ମତେ, ଦେ ଦେ ମତେ।
ଧେତ୍, ଏ ମହୁଲ ଫୁଲଗୁଡ଼ା ଏମିତି ବାସୁଛନ୍ତି ଯେ ଆଉ ରହି ହବନି। ମୁଁ ଗୁମ୍ଫା ବାହାରକୁ ଯାଇ କିଛି ମହୁଲ ଫୁଲ ଖାଇକି ଆସେ।
ଯଦୁ ଆଗରୁ ଜାଣିଥିଲା ଯେ ଭାଲୁ ଗୁମ୍ଫାରେ ବହୁତ ସୁନା ରୂପା ଅଳଙ୍କାର ଆଦି ଅଛି। ତେଣୁ ଭାଲୁ ମହୁଲ ଫୁଲ ଖାଇବାକୁ ଯିବାବେଳେ ସେ ଭାଲୁ ଗୁମ୍ଫାରେ ପଶି ସୁନା ରୂପା ଆଦି ଚୋରି କରି ନେଇ ପଳେଇଗଲା।
ବାଃ, ଏତେ ସୁନା ରୂପା ଅଳଙ୍କାର!
ଯଦୁ ପାଖରେ ଥିଲା ଗୋଟିଏ କଥା କୁହା ଶୁଆ। ସେ ଶୁଆ କେବଳ କଥା କହୁନଥିଲା, ସେ ଭବିଷ୍ୟତ ବିଷୟରେ ବି କହୁଥିଲା। ଯଦୁକୁ ସେ ଯାହା ବି କହୁଥିଲା ସେ କଥା ସତ ହଉଥିଲା। ଶୁଆକୁ ନେଇ ଯଦୁ ମନରେ ବହୁତ ଗର୍ବ ଥିଲା।
ଯଦୁ, ଏ ଯଦୁ!
କଣ ହେଲା?
ଆଜି ସନ୍ଧ୍ୟାରେ ଘରୁ ବାହାରକୁ ଯିବୁନି।
କାହିଁକି?
ଶୁଣୁ, ଆଜି ସନ୍ଧ୍ୟାରେ ଝଡ଼ ବାତ୍ୟା ଆସିବ, ଜୋରରେ ବର୍ଷା ହବ, ଗଛ ଉପୁଡ଼ି ପଡ଼ିବ। ତେଣୁ ତୁ ଘରୁ ଜମା ବାହାରକୁ ଯିବୁନି।
ସେଦିନ ସନ୍ଧ୍ୟା ସମୟରେ ଯଦୁ ଘରେ ରହିଲା। ସତକୁ ସତ ଜୋରରେ ଝଡ଼ ବର୍ଷା ହେଲା ଆଉ ଗଛ ଉପୁଡ଼ି ପଡ଼ିଲା।
ଦେଖିଲୁ, ମୋ କଥା ସତ ହେଲା ତ? ଆଜି ବଣକୁ ଯାଇଥିଲେ ତୁ ଅସୁବିଧାରେ ପଡ଼ିଥାନ୍ତୁ।
ହଁ।
ଆଉ ଥରେ ଯଦୁ ଶୁଆକୁ ନେଇ ବଣକୁ ଯାଇଥିଲା। ଶିକାର ସାରି ଫେରିବା ବେଳେ ଅନ୍ଧାର ହେଇଗଲା। ଶୁଆ ଯଦୁକୁ ହଠାତ୍ କହିଲା,
ତୁ ଏ ବାଟରେ ଯାଆନା।
କାହିଁକି?
ଏ ବାଟରେ ଡାକୁ ଅଛନ୍ତି।
ଧେତ୍!
ଯଦୁ ଶୁଆ କଥା ମାନିଲା ନାହିଁ। ଯୋଉ ବାଟରେ ଯାଉଥିଲା ସେଇ ବାଟରେ ଗଲା ଆଉ ଦି ଜଣ ଚୋରଙ୍କୁ ବାଟରେ ଭେଟିଲା।
କଣ ଅଛି ତୋ ପାଖରେ? ବାହାର କର, ଶୀଘ୍ର ବାହାର କର।
ତା ପାଖରେ କିଛି ନାହିଁ, କିନ୍ତୁ ତମକୁ ବହୁତ ଜଲ୍ଦି ରାଜାଙ୍କ ସୈନ୍ୟ ଧରି ନେବେ।
ଏ ଶୁଆ ବହୁତ ଗପୁଛି।
ସତକୁ ସତ ସେଠି ରାଜାଙ୍କ ସୈନ୍ୟ ପହଞ୍ଚିଲେ ଆଉ ଚୋରଙ୍କୁ ଧରିନେଲେ।
ଦେଖିଲୁ ତ, ମୋ କଥା ନ ମାନିବାରୁ କଣ ହେଲା?
ଆଗକୁ ମୁଁ ତୋର ସବୁ କଥା ମାନିବି।
ଯଦୁର ପଡ଼ୋଶୀମାନେ ବହୁତ ଗରିବ ଥିଲେ। ସେମାନେ ଦିନକୁ ଦି ମୁଠା ଖାଇବାକୁ ପାଉନଥିଲେ। ସେମାନେ ଯଦୁ ଘରକୁ ଖାଇବା ମାଗିବାକୁ ଆସିଲେ ଯଦୁ ସେମାନଙ୍କୁ ଖାଇବା ନାହିଁ ବୋଲି ମନା କରିଦେଉଥିଲା।
ମତେ କିଛି ଖାଇବାକୁ ଦିଅ ଭାଇ, ମୁଁ 2 ଦିନ ହେଲା କିଛି ଖାଇନି।
ମୁଁ କଣ ମୋ ଘରେ ଅନ୍ନଛତ୍ର ଖୋଲିଛି? ଯା, ପଳା ଏଠୁ।
ଶୁଆ ଏସବୁ କଥା ଦୂରରେ ରହି ଦେଖୁଥିଲା। ତାକୁ ବହୁତ କଷ୍ଟ ଲାଗିଲା।
ଲୋକଟା ପାଖରେ ଏତେ ଧନରତ୍ନ ଅଛି, ହେଲେ ଗରିବଙ୍କୁ ସାହାଯ୍ୟ କରୁନି। ୟାକୁ ପାନେ ଦବାକୁ ପଡ଼ିବ।
ଶୁଆ ଉଡ଼ିଗଲା ଯଦୁ ପାଖକୁ ଆଉ ତାକୁ କହିଲା,
ଏ ଲୋକକୁ ସାହାଯ୍ୟ କରି କିଛି ଲାଭ ନାହିଁ। ତୋ ପାଖରେ ତ ବହୁତ ସୁନା ରୂପା ଅଛି। ଆମେ ବଣ ଭିତରେ ଥିବା ଦେବୀ ମନ୍ଦିରରେ କିଛି ଦାନ ଦେଲେ କେମିତି ହୁଅନ୍ତା?
ଯଦୁ ଆଗରୁ ଜାଣିଥିଲା ଯେ ଶୁଆ ଯାହା କହେ ଠିକ୍ କଥା କହେ। ତେଣୁ ସେ ଆଉ କିଛି ଚିନ୍ତା ନ କରି ତା କଥାରେ ହଁ ମାରିଲା।
ଠିକ୍ କହିଛୁ, ଆଜି ଆମେ ଦେବୀ ମନ୍ଦିରକୁ ଯିବା।
ଯଦୁ ଆଉ ଶୁଆ ସାଙ୍ଗ ହେଇ ଦେବୀ ମନ୍ଦିରକୁ ଚାଲିଲେ।
ଦେବୀ ମନ୍ଦିରରେ ଥିଲେ ଜଣେ ପୁରୁଖା ପୂଜକ। ଆରେ ଯଦୁ, ତମେ କୁଆଡ଼େ ଆସିଛ?
ନାଇଁ ଆଜ୍ଞା, ଏମିତି ମନ୍ଦିରକୁ ଆସିଛି।
ତମେ ତ ବିନା ସ୍ୱାର୍ଥରେ ଚହଲିଲା ପାଣିକୁ ଗୋଡ଼ ବଢ଼େଇବା ଲୋକ ନୁହଁ।
ଏଇ ନିଅନ୍ତୁ ଆଜ୍ଞା, ଦେବୀ ମାଙ୍କ ପାଇଁ କିଛି ଦାନ ନେଇ ଆସିଛି।
ତମ ଘରକୁ ଭିକାରୀ ଆସିଲେ ମୁଠାଏ ଚାଉଳ ଦଉନ, ପଡ଼ୋଶୀ ମାଗିଲେ ଗଣ୍ଡାଏ ଖାଇବାକୁ ଦଉନ, ତମେ ପୁଣି ମନ୍ଦିରକୁ ଦାନ ଦଉଛ? ମାଧବ ନୁହଁ, ଆଗେ ମାନବ ସେବା କର, ଦେବୀ ମା ସେଥିରେ ସନ୍ତୁଷ୍ଟ ହେବେ। ଯଦୁ ପୂଜକଙ୍କ କଥା ଭଲ ଭାବେ ବୁଝିପାରିଲା। ସେ ନେଇଥିବା ଧନରତ୍ନ ସାଙ୍ଗରେ ଧରି ଫେରି ଆସିଲା। ବାଟରେ ଆସିବା ବେଳେ ଶୁଆ ତାକୁ କହିଲା,
ମଣିଷକୁ ମଣିଷ ଭଳି ଦେଖେ ଭାଇ, ନହେଲେ ଭଗବାନ ବି ତତେ ଘୃଣା କରିବେ। ତତେ ମୁଁ ଏଠିକି ଆଣିବାର କାରଣ, ତୁ ବୁଦ୍ଧି ଶିଖିବୁ ଆଉ ମଣିଷଙ୍କ ଭାବନାକୁ ଯେମିତି ବୁଝିବୁ।
ମତେ କ୍ଷମା କର, ଆଜିଠୁ ମୁଁ ଆଉ ସେମିତି ଭୁଲ କରିବିନି। ତୁ ଯାହା କହିଲୁ, ଯେମିତି କହିଲୁ, ମୁଁ ସେମିତି କରିବି।